Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଏଏସ୍ଓ ଏକ୍ଜାମ୍ ଯାହାକି ଆପଣଙ୍କର 21 ଅଗଷ୍ଟରେ ହେବାକୁ ଯାଉଅଛି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆପଣଙ୍କର ସବୁ ଜାଗାରେ ବନ୍ୟାର ପରିସ୍ଥିତି ଦେଖିବାକୁ ମିଳିଛି। ତ ପ୍ରକୃତରେ ଏକ୍ଜାମ୍ ଘୁଞ୍ଚିବ ନା ନାହିଁ, ମୁଁ ଆପଣଙ୍କୁ ଚାଲନ୍ତୁ ଏଠାରେ ଡିଟେଲ୍ସ ସହିତ ଜଣାଇବି। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ଆପଣଙ୍କୁ ସର୍ବପ୍ରଥମେ ସବୁ ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ ମିଳିପାରିବ ଆମ ଚ୍ୟାନେଲ୍ ଜରିଆରେ। ଦେଖନ୍ତୁ ଫ୍ରେଣ୍ଡସ୍, ଓପିଏସ୍ସିର ଯେଉଁ ଏକ୍ଜାମ୍ଟି ଆପଣଙ୍କର 21 ଅଗଷ୍ଟରେ ହେବାକୁ ଯାଉଅଛି, କିନ୍ତୁ ଏଥିରେ ଅଧିକାଂଶ ଡିଷ୍ଟ୍ରିକ୍ଟର ପିଲାମାନେ ଯେଉଁମାନେ କି ବନ୍ୟା ଦ୍ୱାରା ସେମାନଙ୍କର ଯୋଗାଯୋଗ ବିଚ୍ଛିନ୍ନ ହେଇଛି ବା ହୁଏତ କିଛି ଏମିତି ବି ପିଲା ଅଛନ୍ତି ଯେଉଁମାନେ ବହୁତ ଟ୍ୟାଲେଣ୍ଟେଡ଼ ବା ନଲେଜ୍ ସମସ୍ତଙ୍କ ପାଖରେ ଅଛି ମୁଁ କହୁଛି, କିନ୍ତୁ ସେମାନେ ହୁଏତ ବଞ୍ଚିତ ହେଇପାରନ୍ତି ପରୀକ୍ଷାରୁ। ଯଦି ଆପଣଙ୍କର 21 ଅଗଷ୍ଟରେ ପରୀକ୍ଷା ହେଉଛି, ହୁଏତ ଅଧିକାଂଶ ଜାଗାରେ ପିଲାମାନେ ଯାଇକି ପହଞ୍ଚିବେ ବା ଏକ୍ଜାମ୍ ପାଇଁ ଷ୍ଟ୍ରଗଲ୍ କରିକି ମଧ୍ୟ ପିଲାମାନଙ୍କୁ ଆସିବାକୁ ପଡ଼ିବ। କିନ୍ତୁ ଫ୍ରେଣ୍ଡସ୍, ଏଇ ଜାଗାରେ ଏକ୍ଜାମ୍ଟି ଯଦି ଘୁଞ୍ଚିଲେ ଭଲ ହୁଅନ୍ତା ବା ଆପଣଙ୍କର ଏକ୍ଜାମ୍ଟି ପୋଷ୍ଟପୋନ୍ କରାଗଲେ, ବେଶୀ ନାହିଁ, ଆପଣଙ୍କର 7ରୁ 8 ଦିନ ପୋଷ୍ଟପୋନ୍ କରାଗଲେ ଭଲ ହୁଅନ୍ତା। କିନ୍ତୁ ଓପିଏସ୍ସି କ'ଣ ସେ ଷ୍ଟେପ୍ ନେବେ କି? ଯଦି ସେ ଷ୍ଟେପ୍ ନେବାର ଥାନ୍ତା, ତାହେଲେ ବନ୍ୟାଟି ଆପଣଙ୍କର ଦିନେ 2 ଦିନ ପୂର୍ବରୁ ହିଁ ଆପଣଙ୍କର ବନ୍ୟା ପରିସ୍ଥିତି ଲାଗି ରହିଛି। କିନ୍ତୁ ଗତକାଲି ଆମକୁ ଗୋଟେ ନୋଟିଫିକେସନ୍ ଦେଖିବାକୁ ମିଳିଥିଲା ଆପଣଙ୍କର ଓପିଏସ୍ସି ତରଫରୁ ଯେ ଆପଣଙ୍କର ଯେଉଁ ସବଜେକ୍ଟ କୋଡ଼୍କୁ ନେଇ 21 ତାରିଖରେ ଯେଉଁ ଏକ୍ଜାମ୍ ହେବ, ସେଇ ସବଜେକ୍ଟ କୋଡ଼୍କୁ ନେଇ ଆପଣଙ୍କୁ ନୋଟିଫିକେସନ୍ ଦେଖିବାକୁ ମିଳିଥିଲା। ଏବଂ ଏ ଅନୁସାରେ ଓପିଏସ୍ସିଙ୍କର ଯାହା ଆମେ ଜାଣିବାକୁ ପାଉଛୁ, ମାନେ ଯଦି ସେ ନୋଟିଫିକେସନ୍ ଗତକାଲି ରିଲିଜ୍ କରିଛନ୍ତି, ତାମାନେ ସେ ଏକ୍ଜାମ୍ କ୍ୟାନସେଲ୍ କରିବାର ମୁଡ଼୍ରେ ନାହାନ୍ତି। କିନ୍ତୁ ଫ୍ରେଣ୍ଡ, ଯଦି ଆପଣମାନେ ଅସୁବିଧାରେ ସଫର କରୁଛନ୍ତି, ତାହେଲେ ଆପଣ ଆମକୁ ସପୋର୍ଟ କରନ୍ତୁ, ଆମେ ମଧ୍ୟ ଆପଣଙ୍କୁ ସପୋର୍ଟ କରିବୁ କେମିତି ଏକ୍ଜାମ୍ଟି ଆମେ ପୋଷ୍ଟପୋନ୍ କରିପାରିବା। ଆପଣଙ୍କ ପାଖରେ 3ରୁ 4 ଦିନ ସମୟ ଅଛି। ଯଦି ପରିସ୍ଥିତି ନ ସୁଧୁରୁଛି, ତାହେଲେ ନିହାତି ଏକ୍ଜାମ୍ଟି ପୋଷ୍ଟପୋନ୍ ହେବା ଦରକାର। ଟ୍ୱିଟ୍ କରନ୍ତୁ, ଆପଣ କମେଣ୍ଟ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ନିହାତି ଭାବରେ ଫ୍ରେଣ୍ଡସ୍, ଆମକୁ ଏକ୍ଜାମ୍ ଯଦି ପିଲାମାନଙ୍କୁ ସଫର ହେଉଛନ୍ତି, ତାହେଲେ ନିହାତି ଏକ୍ଜାମ୍ଟି ଘୁଞ୍ଚିବା କଥା ମୋ ମତରେ। ବାକି ଯାହା ଯାହାଙ୍କର ମତ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଏଇଟା ମୁଁ ମୋ ପର୍ସନାଲ୍ ମତ ଦେଲି, ଆପଣମାନେ ମଧ୍ୟ ଆପଣଙ୍କ ମତ ଜଣାନ୍ତୁ। କିନ୍ତୁ ଏକ୍ଜାମ୍ ଘୁଞ୍ଚିବାର ଚାନ୍ସେସ୍ ନାହିଁ ବୋଲି ହିଁ ମୋତେ ଲାଗୁଛି, କାହିଁକିନା ଆପଣଙ୍କର ଗତକାଲି ଯଦି ଏ ନୋଟିଫିକେସନ୍ଟା ନ ଆସିଥାନ୍ତା, ତାହେଲେ କିଛି ଗୋଟେ ଚାନ୍ସେସ୍ ରହୁଥିଲା ଯେ ଓପିଏସ୍ସି ଆଗକୁ ଆମକୁ ନୋଟିଫିକେସନ୍ ଦେଇଥାନ୍ତେ ଏବଂ ଆପଣଙ୍କର ଯେଉଁ ନୋଟିଫିକେସନ୍ ଦେଇକି ଏକ୍ଜାମ୍ଟି ପୋଷ୍ଟପୋନ୍ ହେବାର କଥା କହିଥାନ୍ତି। ଯଦି ବି ଏକ୍ଜାମ୍ ପୋଷ୍ଟପୋନ୍ ହେଉଛି ଫ୍ରେଣ୍ଡସ୍, ତାହେଲେ ନିହାତି ଆଜି ସନ୍ଧ୍ୟା ସୁଦ୍ଧା ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଯଦି ଆଜି ସନ୍ଧ୍ୟା ସୁଦ୍ଧା ନୋଟିଫିକେସନ୍ ନ ମିଳୁଛି, ତାହେଲେ ଏକ୍ଜାମ୍ଟି ଘୁଞ୍ଚିବାର ଚାନ୍ସେସ୍ ନାହିଁ ଫ୍ରେଣ୍ଡସ୍। ତ thank you friends, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନଥିଲେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନିଅନ୍ତୁ। ଇନଷ୍ଟାଗ୍ରାମରେ ଆମକୁ ଫଲୋ କରିବା ସହିତ ଫେସବୁକ୍ ପେଜ୍କୁ ମଧ୍ୟ ଲାଇକ୍ କରିଦେବେ। Thank you friends.